ନମସ୍କାର, ଆର୍ଚେରୀ .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କିକ୍ ବକ୍ସିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ବାଜିମାତ। ୱାକୋ ଇଣ୍ଡିଆ କିକ୍ ବକ୍ସିଂ ଫେଡେରେସନ ପକ୍ଷରୁ ପଶ୍ଚିମବଙ୍ଗ ରାଜ୍ୟ ସିଲିଗୁଡ଼ିରେ ଆୟୋଜିତ ଜାତୀୟ କିକ୍ ବକ୍ସିଂ ଚାମ୍ପିଅନସିପ୍ 2024 ପ୍ରତିଯୋଗିତାରେ ଓଡ଼ିଶାର ଆମ୍ଟିୟୁର କିକ୍ ବକ୍ସିଂ ଆସୋସିଏସନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି। ଚଳିତ ମାସ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରୁ ଭାଗ ନେଇଥିବା 35 ଜଣଙ୍କ ମଧ୍ୟରୁ ରାୟଗଡ଼ା ଜିଲ୍ଲାରୁ ଭାଗ ନେଇଥିବା ଜଣେ ସ୍ୱର୍ଣ୍ଣ ପଦକ ଓ ଅନ୍ୟ ଦୁଇ ଜଣ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିଭଳି ଅନ୍ୟ ଜଣେ ପଞ୍ଚମ ସ୍ଥାନରେ ରହିଛନ୍ତି। 54 କେଜି କିକ୍ ବକ୍ସିଂ ପ୍ରତିଯୋଗିତାରେ ରାୟଗଡ଼ାର ଦିଲସାନ ସବାର ଦୁଇଟି ସ୍ୱର୍ଣ୍ଣ ପଦକ, 75 କେଜି କିକ୍ ବକ୍ସିଂ ପ୍ରତିଯୋଗିତାରେ ଶ୍ରେୟାଂଶୁ ମହାରଣା ରୌପ୍ୟ ପଦକ ଏବଂ 45 କେଜି କିକ୍ ବକ୍ସିଂ ପ୍ରତିଯୋଗିତାରେ ରାଜିତା ସାହୁ ରୌପ୍ୟ ପଦକ ପାଇଛନ୍ତି। ସେହିଭଳି 65 କେଜି କିକ୍ ବକ୍ସିଂ ପ୍ରତିଯୋଗିତାରେ ରାୟଗଡ଼ାର ଜି ଭେଙ୍କଟ ସାଇ ପଞ୍ଚମ ସ୍ଥାନରେ ରହିଛନ୍ତି। ରାୟଗଡ଼ା ଟିମ୍ର କୋଚ୍ ଅର୍ଜୁନ ଶବର ଓ ଟିମ୍ ପରିଚାଳନା ଜିତୁ ମହାରଣାଙ୍କ ନେତୃତ୍ୱରେ କ୍ରୀଡ଼ାବିତ୍ମାନେ ଏହି ପଦକ ହାସଲ କରିବାରେ ସଫଳ ହୋଇଥିବା ପ୍ରକାଶ କରିଛନ୍ତି। ସମସ୍ତଙ୍କର ଏହି ସଫଳତା ଯୋଗୁଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।